ଜୟ ଜଗନ୍ନାଥ ସବୁ ବନ୍ଧୁମାନଙ୍କୁ। କାଙ୍କଣ ଶିଖରୀ ବୋଲି ଗୋଟେ ଜାଗା ଯିବା ନାଚୁଣୀ ପାଖରେ, ଭୁବନେଶ୍ୱରରୁ ପାଖାପାଖି 80-85 କିଲୋମିଟର। ନାଚୁଣୀ ପାଖାପାଖି ଆମେ ଏବେ ବର୍ତ୍ତମାନ ହେଇଯାଇଛୁ। ଏଇଟା ଏନ୍ଏଚ୍ଟା। ଏଇଟା ନାଚୁଣୀ ବଜାର ହମ୍ପସ ଦୁଇଟା ଅଛି, ହମ୍ପସରୁ ବାଁ ପଟକୁ କଟିବା। ଏଇଟା ହେଲା ନାଚୁଣୀ। ଏଇ ହମ୍ପସରୁ ଆମେ ବାଁକୁ କଟିବା। ଏଇଟା ଲେଖା ହେଇଛି ଏଠି କାଙ୍କଣ ଶିଖରୀ। ଏଠୁ ବାଁକୁ କଟିଲେ ଡାହାଣ ପଟେ ଗୋଟେ ସୁନ୍ଦର ମନ୍ଦିର ଅଛି, ଦେଖନ୍ତୁ। ଏଇଟା ହେଲା ସେ ମନ୍ଦିରଟା ଡାହାଣ ପଟେ। ଆଗରେ ସାମ୍ନାରେ ଦେଖନ୍ତୁ ଗେଟ୍ଟା, ମେନ୍ ଗେଟ୍ ଏଇଟା। ଏ ଗେଟ୍ ଭିତରେ ସିଧା ଆଗକୁ ଯିବା। ଏଠୁ 4-5 କିଲୋମିଟର ପାଖାପାଖି।
ହରିହର ମନ୍ଦିର ଏଇଠୁ ପାଖରେ, ଆମେ ଯାଇଥିଲୁ।
ଏଠି ବି ଗୋଟେ ମନ୍ଦିର ଅଛି। ଏଇଟା ପୁରା ସିଧା ରାସ୍ତା।
ପଇସା ସେଥିରୁ ବାହାରେ, ସେ ତ ଠାକୁରଙ୍କ କାମରେ ଲାଗେ।
ଗାଁ ରାସ୍ତାଟା ସିଙ୍ଗଲ ରାସ୍ତା। ଏଠି ବି ଗୋଟେ ମନ୍ଦିର ଅଛି, ଭିଉ ବି ବଢ଼ିଆ ଅଛି। ପାହାଡ଼, ମନ୍ଦିର ସବୁ କିଛି ଦେଖିପାରିବେ। ଯେଉଁ ଭାଇମାନେ ଆସୁଛନ୍ତି ଭୁବନେଶ୍ୱରରୁ, ଖୋର୍ଦ୍ଧା ପରେ ନାଚୁଣୀରୁ କଟିବେ। ଚିଲିକାର କିଛି ପାର୍ଟକୁ ଆମେ ଯାଉଛେ ଆଜି। ଏଠି ବୋର୍ଡ଼ ବି କ'ଣ ଗୋଟେ ଅଛି, ଦେଖିବା। ସବୁଠି ବୋର୍ଡ଼ ଲେଖା ହେଇଛି କାଙ୍କଣ ଶିଖରୀ, ଶ୍ରୀ ଜଗନ୍ନାଥ ବିହାର। ଆଗକୁ ଯିବା। ନାଚୁଣୀ ଦେଖନ୍ତୁ, ଗୋଟେ ସୁନ୍ଦର ଜିନିଷ, ଶଗଡ଼ ଗାଡ଼ି ବହୁତ ଦିନ ପରେ ଦେଖିବାକୁ ମିଳିଛି। ଶଗଡ଼ କୁହନ୍ତି। ଯାହା ହଉ, ଗୋଟେ ବଢ଼ିଆ ଜିନିଷ ଦେଖିଲେ। ଆଗରେ ଟ୍ରେନ୍ ଲାଇନ୍ଟା ବୋଧେ। ହଁ, ଟ୍ରେନ୍ ଲାଇନ୍, ଟ୍ରେନ୍ ଯାଉଛି। ଟ୍ରେନ୍ ଗଲା ପରେ ଆଗକୁ ଯିବା ଆଉ। ଟ୍ରେନ୍ ଖୋଲି ଯାଇଛି। ଯାତ୍ରା ଇନ୍ଦ୍ରଭୁବନ ପଡ଼ିଛି। ଗେଟ୍ ଖୋଲିଗଲା, ଯିବା। ଟ୍ରେନ୍ଟେ ବି ଅଛି ଛିଡ଼ା ହେଇକି।
ଯମୁନା ପାଣି ମଧୁର ଜଳ। ସେଠୁ ନେଇକି ଠାକୁରଙ୍କ ପ୍ରସାଦ।
ଗଳି ରାସ୍ତା ଟିକେ, ଗାଁ ରାସ୍ତା ଆଉ ଗୋଟେ ଗାଁଟା, ଛୋଟିଆ ଗାଁଟେ।
ବହୁତ ପୁରୁଣା, କେତେ 1300 ଶତାବ୍ଦୀର ସେ ହରିହର। ସେଠି ଆଉ କିଛି ହଉନ।
କାଙ୍କଡ଼।
ଗାଡ଼ି ବି ସେଇଠି ଯାଉଛି।
କାଙ୍କଡ଼ ଆଉ ମାଙ୍କଡ଼।
ଆମ୍ବ, ଆମ୍ବ।
ଆମ୍ବ ହେଇଛି କହୁଛି।
ସେଇଟା।
ଅଭିନନ୍ଦନ।
ଏଠି କୁହନ୍ତି ବହୁତ ବର୍ଷର ପୁରୁଣା ବରଗଛଟିଏ ଅଛି ବାଁ ପଟେ। ଗଛଟି କୁହନ୍ତି ତୃତୀୟ ଦଶନ୍ଧିରୁ ଅଛି ବୋଲି କହୁଛନ୍ତି।
ଓହୋ।
ଏଇଠି ଆମର ପାର୍କିଂ କରାହେଲା ଗାଡ଼ି। ଏବେ ଆମେ ବାହାରିବା କାଙ୍କଣ ଶିଖରୀ ଭିତରକୁ। ଦୋକାନ ବଜାର କିଛି ଅଛି ଛୋଟ ଛୋଟ, କିଛି ଖେଳନା ଭାଇ ଆମର ବିକୁଛନ୍ତି ବି। ଆଇସ୍କ୍ରିମ୍ ଗାଡ଼ି ବି ଅଛି, ଗୁପଚୁପ ଅଛି। କିନ୍ତୁ ବଢ଼ିଆ ପିକନିକ୍ ସ୍ପଟ୍ ହେବ। ଏଇଠୁ ଡଙ୍ଗାରେ ଯିବା ଆମେ। ଏ ଡଙ୍ଗାରେ ଯିବା 5-6 କିଲୋମିଟର ଭିତରକୁ। 6 କିଲୋମିଟର ଗଲା ପରେ ସେ ଯେଉଁ ପାହାଡ଼ ଦିଶୁଛି, ଏ ପାହାଡ଼ ଭିତରକୁ ଯିବା। ସେଠି ଅଛନ୍ତି ଠାକୁର ଜଗନ୍ନାଥ। କାଙ୍କଣ ଶିଖରୀ ବୋଲି ନା, ଯିବା ସେଠିକି ଦେଖିବା। ଚାଲନ୍ତୁ ଡଙ୍ଗାରେ ଯିବା। ଏଟା ବାରିଗେଟ୍ ବି ହେଇଯାଇଛି। ଏଇ ବୋଟ୍ ଗୋଟେ ବାହାରିକି ଗଲା, ଆମେ ଏଇ ବୋଟ୍ରେ ଯିବା। ଏଇଠି ବୋଟ୍ ଚାଲିଲା। ଆମେ ସେଇ ଏଇଟା ହେଲା ଗେଟ୍, ଏଇ ଗେଟ୍ ପାଖକୁ ଆମେ ଯିବା। 1 କିଲୋମିଟର କି 2 କିଲୋମିଟର ହେବ। ଏଇଟା ହେଲା ନଈ ମନ୍ଦିରଟା କାଙ୍କଣ ଶିଖରୀ। ମାଆଙ୍କୁ ଧରିକି ଆସିଥିଲେ, ଏମାନେ ସବୁ ଅଛନ୍ତି ଏଥିରେ ସମସ୍ତେ। ଆମେ ଯିବୁ ଏବେ ବୋଟ୍ରେ। ବୋଟ୍ ଆସୁଛି ଆମ ପାଇଁ। ଚିଲିକା ହ୍ରଦଟା ଆଉ କିନ୍ତୁ ବଢ଼ିଆ ପିକନିକ୍ ସ୍ପଟ୍ଟା। ଆମ ପାଇଁ ବୋଟ୍ ଆସିଗଲା। ଏ ବୋଟ୍ ଆମ ପାଖରେ ଲାଗିବ। ପାଣି ବି ବହୁତ ଅଛି। ଏପଟେ ମାଛ ମରା ଡଙ୍ଗା ବି ଥୁଆ ହେଇଛି। ଆଜି କାଙ୍କଣ ଶିଖରୀଙ୍କ ଜନ୍ମବାର୍ଷିକ ଉତ୍ସବ। ନନ୍ଦିଘୋଷ ବୋଟ୍ ନା ଆସିକି ଲାଗିଗଲା ଆମ ପାଖରେ।
ତାଙ୍କୁ ସେଇଠି ଜଣେ ରଖିକି ଏଇଠି ଜଣେ ରହିଲେ କି ତାଙ୍କର? ହଁ, ସେଠି ପୋଲିସ ଏଠି ଅଛନ୍ତି ନା ଜଣେ।
ବର୍ତ୍ତମାନ ଡଙ୍ଗା ଛାଡ଼ିଲା ଆମର।
ରଘୁ ଅଛି, ରଘୁ ତ ଟିଚର ଥିଲା। ହଉ, ଦେଖା ହବ, ଦେଖା ହବ ପୁଣି।
ବର୍ତ୍ତମାନ ଡଙ୍ଗା ଛାଡ଼ିଲା ଆମର।
ପଛକୁ ଯାଆନ୍ତୁ, ହାତ ବାରି ହେଇଯାଇଛି ନା, ପଛକୁ ଯାଆନ୍ତୁ।
ପକ୍ଷୀ ଗୁଡ଼ା ଅଛନ୍ତି। ମନ୍ଦିର ପାଖ ହେଇଗଲା ଏଇଟା ଗେଟ୍ଟା। କାଙ୍କଣ ଶିଖରୀ ଗେଟ୍ ଏଇଟା। ବହୁତ ସୁନ୍ଦର ସୁନ୍ଦର ବାଉଁଶ ଗଛ ଅଛି ପାଣି ଭିତରେ ଗେଟ୍ ପୂର୍ବରୁ। ଏଠି ଚିଲିକା ଆରତି ହୁଏ ସକାଳ ଆଉ ସନ୍ଧ୍ୟାରେ। ଗେଟ୍ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେଉଁ ଠାକୁର ଅଛନ୍ତି। ଏଠି ଡାହାଣ ପଟେ ଗୋଟେ ଭୋଗ ଦୋକାନ ଅଛି। ଆଉ ଟିକେ ଭିତରକୁ ଯିବା। ବାଁ ପଟେ ଦୋକାନ ଅଛି, ଭୋଗ ଦୋକାନ ଭିତରେ। ଏଇ ଯେଉଁ କଥା ଲହରୀ ଲେଖା ହେଇଛି, ଶ୍ରୀ ଜଗନ୍ନାଥ କଥା ଲହରୀ, ଏଇଟା ଆମର ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଭାଇ ଆମର କରନ୍ତି ଜଗନ୍ନାଥ କଥା ଲହରୀ। ଆଜି ଏଠି ତାଙ୍କର ବାର୍ଷିକ ଉତ୍ସବ। ଏଇଟା ଠାକୁର ସ୍ଥାନ ପଥର ଯେଉଁ ଥୁଆ ହେଇଛି। ଏଇଟା ମନ୍ଦିରଟା ଠାକୁରଙ୍କର। ଏମାନେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ଆମର ଯଜ୍ଞ ହେଉଛି ଏଇଟା ଆଉ ଯଜ୍ଞସ୍ଥଳୀ। ଆଉ ଏଇଟା ଆମର ଗେଷ୍ଟ ମାନେ ବସିକି ପ୍ରବଚନ କିଛି ବକ୍ତବ୍ୟ ରଖିବେ, ସେଥିପାଇଁ ଚାଲିଛି ମଣ୍ଡପରେ। ଏଇଟା ଆମ ରୋଷେଇ ସ୍ଥାନ, ରୋଷେଇ ବି ହେଉଛି। ଏପଟେ ପଛପଟେ ବି ବହୁତ ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଜାଗା ଅଛି। ଜଙ୍ଗଲ ଜାଗାଟା, ମନ୍ଦିର ବି ବ୍ୟାକ୍ ସାଇଡ଼ଟା ଏଇଟା। ଯାହା ହଉ, ଏଠିକି ଆସିଲେ ବହୁତ ଆନନ୍ଦ ଉପଭୋଗ କରିବେ ଭାଇମାନେ। ଯିଏ ବି ଏଠିକି ଆସିବେ, ଆସିବା ପାଇଁ ଦେଖିବେ। ମୁଁ ତ କହିଛି, ପୂର୍ବ ଭିଡ଼ିଓରେ ବି କହିଥିଲି, ପୁରା ପିକନିକ୍ କରିକି ଯାହା ଯେଉଁଠି ଅଛି ଠାକୁରଙ୍କର ଯେଉଁ ଜାଗାକୁ ଯାଏ ଦେଖେଇଛି। ଯଦି ଆପଣମାନେ ଏଠିକି ଆସିବେ କାଙ୍କଣ ଶିଖରୀ, ଆକୁ ଉପଭୋଗ କରିବେ। ମନ୍ଦିର ପଛପଟେ ପୁରା ଜଙ୍ଗଲଟା, ଛୋଟିଆ ପୁରା ଛୋଟ ଜଙ୍ଗଲଟା। ତାପରେ ଅଛି ଆମର ପାଣି ଫାଣି। ଗହଳି ହେଲେ ବି ଇଆଡ଼େ ଆସିକି ବୁଲି ପାରିବେ। ପାଣିର ବି ସୁବିଧା ଅଛି ପୁରା ଚାରିପଟେ। ବସିବା ପାଇଁ ବି ଜାଗା ଅଛି। ଏଇଟା ବନା ହେଇଯାଇଛି ବସିବା ପାଇଁ ଚେୟାର। ତାପରେ ପାଣି ଯିବା ପୁରା ପାଣି ପାଖକୁ। ଏ ଇରେ ବାବାରେ, ପଥର ଗୁଡ଼ା ବି ଅଛି ବଡ଼ ବଡ଼ ପଥର ଉପରେ। ଆହ, ବଢ଼ିଆ ଜାଗା, ପୁରା ପୁରା ବଢ଼ିଆ ଜାଗା। ବହୁତ ପକ୍ଷୀ କିନ୍ତୁ ଅଛନ୍ତି ସବୁ ପାଣିରେ, ସବୁ ପ୍ରକାର ପକ୍ଷୀ। ପାଣି ବି ପୁରା ପାଖରେ, ବଢ଼ିଆ ଲାଗିବ ଦେଖିବା ପାଇଁ। ପିଲା।
ମାନେ ଗଛରେ ଚଢ଼ିକି ସବୁ ମଜା ନେଉଛନ୍ତି ପୁରା ପାଣି ପାଖରେ। ପାହାଡ଼ ବି ବଢ଼ିଆ, ପୁରା ପାଣିକି ଲାଗି ଛୋଟ ଛୋଟ ପାହାଡ଼ ଅଛି। ବଢ଼ିଆ ଜାଗା ପିକନିକ୍। ଦେଖନ୍ତୁ କୋଉ ଭଳିଆ ପକ୍ଷୀ ସବୁ ଅଛନ୍ତି ପାଣିରେ ପଡ଼ିକି, କେତେ ପ୍ରକାର କେତେ ପ୍ରକାର। ଦୂରରେ ତ ଅଛନ୍ତି, କିଛି ଜଣା ପଡ଼ୁନି। ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି। ପକ୍ଷୀ ଗୁଡ଼ା ସବୁ ଅଛନ୍ତି ପାଣିରେ ପଡ଼ିକି। ଏପଟୁ ବି ଡଙ୍ଗାରେ ଆସୁଛନ୍ତି ବୋଧେ ଲୋକ। ଡଙ୍ଗା ଏଠି ଆସୁଛି ଡଙ୍ଗାଟା।
ମହାରାଜ ଦର୍ଶନ କରିପାରିବେ। ଙ୍କ ପାଇଁ ସେ ତ ଗୁପ୍ତ ଲୀଳା କରୁଥିଲେ, ତେଣୁ ତାଙ୍କ ପାଇଁ ଧାତୁର ପାତ୍ର ନୁହେଁ, ପ୍ରସ୍ତରରେ ସେବାୟତମାନେ ତାଙ୍କର ଦ୍ୱିତୀୟ ବ୍ୟବହାର୍ଯ୍ୟ ଉପକରଣ ପ୍ରସ୍ତୁତ କରିଥିଲେ। ତେଣୁ ସେ ଆମେ ଯେତେବେଳେ ମହାପ୍ରଭୁଙ୍କର 24 ବେଶ ପାଇଁ ଏଇ ଯୋଉ ଟେଣ୍ଟ ବର୍ତ୍ତମାନ ତିଆରି ହେଇଛି, ତାକୁ କରିବା ପାଇଁ ଖନନ କାର୍ଯ୍ୟକ୍ରମ କଲୁ। ସେ ଖନନ କାର୍ଯ୍ୟକ୍ରମ ଜଗନ୍ନାଥ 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 ନମୋ ନମଃ।
ଜଗନ୍ନାଥ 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 ନମୋ ନମଃ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ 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 ରକ୍ଷ ମାଂ।
ହରେ କୃଷ୍ଣ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ବୋଲ ଜୟ ଜୟ।
ଜୟ ଦୁଧକିଆ ଜୟ ବୋଲୋ ଜୟ ଜୟ।
ବୋଲ ଶ୍ରୀ ଚକାନୟନ ଜୟ ବୋଲ ଜୟ ଜୟ।
ଶ୍ରୀ ଚକାନୟନ ଜୟ ବୋଲୋ ଜୟ ଜୟ।
ଶ୍ରୀ ଦଧି ବାମନ ଜୟ ବୋଲ ଜୟ ଜୟ।
ଶ୍ରୀ ବୃନ୍ଦାବନ ବୋଲୋ ଜୟ ବୋଲୋ ଜୟ ଜୟ।
ଆହା ଭକତ ଜୀବନ ଜୟ ବୋଲ ଜୟ ଜୟ।
ଭଗତ ବୋଲୋ ଜୟ ବୋଲୋ ଜୟ ଜୟ।
ଜୟ ବୋଲ ଜୟ ଜୟ।
ବଡ଼ ଦେଉଳିଆ ଜୟ ବୋଲୋ ଜୟ ଜୟ।
ବୋଲ କଳ୍ପ ବଟ ମୂଳିଆ ଜୟ ବୋଲ ଜୟ ଜୟ।
କଳ୍ପବଟ ମୂଳିଆ ଜୟ ବୋଲୋ ଜୟ ଜୟ।
ବୋଲ କାଳିଆ ଜୟ ଜୟ ବଳିଆ ଜୟ ଜୟ।
କାଳିଆ ଜୟ ଜୟ ବଳିଆ ଜୟ।
ବୋଲ କାଳିଆ ଜୟ ଜୟ ବଳିଆ ଜୟ ଜୟ।
କାଳିଆ ଜୟ ଜୟ ବଳିଆ ଜୟ ଜୟ।
ବୋଲ ସୁଭଦ୍ରା ମାତାଙ୍କ ଜୟ ବୋଲ ଜୟ ଜୟ।
ସୁଭଦ୍ରା ମାତାଙ୍କ ଜୟ ବୋଲୋ ଜୟ ଜୟ।
ଠାକୁର ବଳଭଦ୍ରଙ୍କର, ସୁଭଦ୍ରା ମହାମାୟୀଙ୍କର, ଚକ୍ରରାଜ ସୁଦର୍ଶନଙ୍କର ସପ୍ତମ ଶ୍ରୀ ଜଗନ୍ନାଥ ମହୋତ୍ସବର, ନୀଳାକ୍ଷେତ୍ର କାଙ୍କଣ ଶିଖରୀର ଆଜିର ଆନନ୍ଦର ଶ୍ରୀ ଜଗନ୍ନାଥ କଥା ଲହରୀର ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର ହବ। ଭିତରେ ତୁଇ ବଜାଅ। ହଁ, ଆରତି ଉଠିବ ସେଠି ଭିତରେ ଗଲେ। ହେ ବାବା, ରେଡି ତ? ସବୁ ରେଡି ତ? ହଁ, ତୁରି ନାଦ ହଉ ବାବା, ତୁର୍ଯ୍ୟ ନାଦ କର। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଆପଣଙ୍କର ଆଶୀର୍ବାଦ।
ପୁରୀରୁ ଆସିଛନ୍ତି ଆମର ଦଇତାପତି।
ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମହାପ୍ରଭୁଙ୍କୁ।
ବେଶ ବିଶ୍ୱରେ ପ୍ରଥମ ଥର ପାଇଁ ଲିମ୍ବଦାରୁରେ ନିର୍ମିତ ଚତୁର୍ଦ୍ଧା ବିଗ୍ରହଙ୍କର ସୁନ୍ଦର ବେଶ। ଆମେ ଏହାକୁ ପ୍ରଦର୍ଶନୀ କହିବା ନାହିଁ, ଏ ପ୍ରଦର୍ଶନୀ ଶବ୍ଦ ମହାପ୍ରଭୁ ପ୍ରଦର୍ଶନୀ ଦର୍ଶନ। ଆମେ 24 ବେଶର ଦିବ୍ୟ ଦର୍ଶନ କରିବା। ଆସୁ। ଜୟ ଜଗନ୍ନାଥ। ଚିନ୍ତା ଭାଇନା।
ଆଉ ଟିକିଏ ଦେଖିବାକୁ ଚାହିଁଲି। ଏଇଟା ମନ୍ଦିର। ମନ୍ଦିର ସାଇଡ଼୍ରେ ବି ଗୋଟେ ରାସ୍ତାଟା ଅଛି। ଏଇଟା ଛୋଟିଆ ଗେଟ୍ଟା। ଏ ଗେଟ୍ ଭିତରେ ବି ଯାଇପାରିବେ ସେପଟକୁ। ଏପଟକୁ ଗଲେ ସେ ଚିଲିକା ଜଳରାଶି। ଆଉ ବୋଟ୍ ବି ଆସୁଛି, ସାଉଣ୍ଡ ଶୁଭୁଛି। ଲୋକ ସବୁ ବସିଛନ୍ତି ଚିଲିକା ଭିତରେ। ପୁରା ପାଣି, ପୁରା ପାଣି ଭିତରେ ବି ଲୋକ ବସିଛନ୍ତି। ପାଣି ଯାହା ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।